ନଦୀବନ୍ଧ ଗେଟ୍ ଖୋଲିବାର ଇତିହାସ କହୁଛି। 1961ରେ ଖୋଲିଥିଲା 78ଟି ଗେଟ୍। ସେହିପରି 1980ରେ ସର୍ବାଧିକ 88, 2001ରେ 52, 2003ରେ 54, 2008ରେ 48 ଏବଂ 2011ରେ ଖୋଲିଥିଲା 59ଟି ଗେଟ୍। 2014ରେ 50ଟି ଏବଂ 2020ରେ 46ଟି ଗେଟ୍ ଖୋଲିଥିବା ବେଳେ ଚଳିତ ଥର ବନ୍ୟାରେ 40ଟି ଗେଟ୍ ଖୋଲାଯାଇଛି। ମହାନଦୀରେ ପ୍ରାୟ ପ୍ରତିବର୍ଷ ଆସୁଥିବା ବନ୍ୟାକୁ ରୋକିବା ପାଇଁ 50 ଦଶକରେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସମ୍ବଲପୁର ସହର ଉପକଣ୍ଠରେ ମହାନଦୀ ବକ୍ଷରେ ହୀରାକୁଦ ବନ୍ଧ ଛିଡ଼ା ହେବା ପରେ ପ୍ରାୟ ପ୍ରତିବର୍ଷ ହେଉଥିବା ବନ୍ୟାରୁ ରକ୍ଷା ମିଳିଲା ସତ, କିନ୍ତୁ ଏହା ମହାନଦୀ ତ୍ରିକୋଣଭୂମି ଅଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ୟାମୁକ୍ତ କରିପାରିଲା ନାହିଁ। ଯେଉଁ ବର୍ଷ ଅଧିକ ବର୍ଷା ହେଲା ଏବଂ ହୀରାକୁଦ ଜଳଭଣ୍ଡାର ପୂରିଥିଲା ବେଳେ ଅଧିକ ପାଣି ଆସିଲା, ସେହି ବର୍ଷ ହୀରାକୁଦରୁ ପାଣି ଛାଡ଼ିବାକୁ କର୍ତ୍ତୃପକ୍ଷ ବାଧ୍ୟ ହୋଇଥାନ୍ତି। ହୀରାକୁଦ ପାଣି ସାଙ୍ଗକୁ ତଳମୁଣ୍ଡା ବର୍ଷା ପାଣି ମିଶି ଭୟଙ୍କର ବନ୍ୟା ସୃଷ୍ଟି ହୋଇଥାଏ। ହୀରାକୁଦ ବନ୍ଧ ନିର୍ମାଣ ହେବା ପରଠାରୁ ଏଥରକୁ ମିଶାଇ ଓଡ଼ିଶା 22ଟି ବଡ଼ ବନ୍ୟାର ସମ୍ମୁଖୀନ ହୋଇଛି। ଅଧିକାଂଶ ବନ୍ୟାରେ ହୀରାକୁଦରୁ ଛଡ଼ାଯାଇଥିବା ପାଣି ହିଁ ପ୍ରମୁଖ କାରଣ ପାଲଟିଛି। ହୀରାକୁଦ ବନ୍ଧରୁ 40 କିମ୍ବା ତାଠାରୁ ଅଧିକ ଗେଟ୍ ଖୋଲିଲେ ତାହା ବଡ଼ ବନ୍ୟାର କାରଣ ହୋଇଥାଏ। ହୀରାକୁଦ ମୁଖ୍ୟ ବନ୍ଧରେ ଦୁଇଟି ସ୍ପିଲୱେରେ ମୋଟ 98ଟି ଗେଟ୍ ରହିଛି। 64ଟି ସ୍ଲୁଇସ୍ ଗେଟ୍ ବନ୍ଧର ତଳ ଭାଗରେ ରହିଥିବା ବେଳେ 34ଟି କ୍ରାଇଷ୍ଟ ଗେଟ୍ ବନ୍ଧର ଉପର ଭାଗରେ ରହିଛି। ସାଧାରଣତଃ ବନ୍ୟା ଜଳ ନିଷ୍କାସନ ପାଇଁ ସ୍ଲୁଇସ୍ ଗେଟ୍ ଖୋଲାଯାଇଥାଏ, କିନ୍ତୁ ଅଧିକାଂଶ ସ୍ଲୁଇସ୍ ଗେଟ୍ ଖୋଲିବା ସତ୍ତ୍ୱେ ଅଧିକ ଜଳ ନିଷ୍କାସନ ଆବଶ୍ୟକତା ପଡ଼ିଲେ କ୍ରାଇଷ୍ଟ ଗେଟ୍ ଖୋଲାଯାଇଥାଏ। 1961, 1980 ଓ 2011 ମସିହାରେ ଅତ୍ୟଧିକ ବନ୍ୟାଜଳ ନିଷ୍କାସନ ପାଇଁ କ୍ରାଇଷ୍ଟ ଗେଟ୍ ଖୋଲିବାକୁ ପଡ଼ିଥିଲା। ଗୋଟିଏ ସ୍ଲୁଇସ୍ ଗେଟ୍ରେ ଯେତେ ଜଳ ନିଷ୍କାସନ ହୋଇଥାଏ, ଗୋଟିଏ କ୍ରାଇଷ୍ଟ ଗେଟ୍ରେ ତା'ର ଅଢ଼େଇ ଗୁଣ ପାଣି ନିଷ୍କାସନ ହୋଇଥାଏ। ହୀରାକୁଦ ବନ୍ଧ ନିର୍ମାଣ ପରେ 1961ରେ 78ଟି ଏବଂ 1980ରେ ସର୍ବାଧିକ 88ଟି ସ୍ଲୁଇସ୍ ଗେଟ୍ ଖୋଲିବାକୁ ପଡ଼ିଥିଲା। 1961ରେ ହୀରାକୁଦ ପାଣି ସାଙ୍ଗକୁ ତଳ ମୁଣ୍ଡରେ ବର୍ଷା କାରଣରୁ ଉପକୂଳ ଓଡ଼ିଶାରେ ଭୟଙ୍କର ବନ୍ୟା ହୋଇଥିଲା। ତାହା ଥିଲା ଗତ 70 ବର୍ଷ ମଧ୍ୟରେ ସବୁଠୁ ଭୟଙ୍କର ବନ୍ୟା। 1980ରେ ଜଳଭଣ୍ଡାର ଉବୁଟୁବୁ ଅବସ୍ଥାରେ ଥିବାବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ପ୍ରଚୁର ପାଣି ପ୍ରବେଶ କରିଥିଲା। ତେଣୁ ବନ୍ଧ ସୁରକ୍ଷା ପାଇଁ 88ଟି ଗେଟ୍ ଖୋଲିବାକୁ ପଡ଼ିଥିଲା, ଯାହା ଆଜି ପର୍ଯ୍ୟନ୍ତ ଏକ ରେକର୍ଡ ହୋଇ ରହିଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।